Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ ସବଜେକ୍ଟ କୋର୍ ପେପର 2 ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟା ହେଉଛି ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ରଚନା ରୀତି ଓ ଭାଷା ଶୈଳୀର ପରିଚୟ ପ୍ରଦାନ କର। ତ ଏଇ ଲଙ୍ଗ କ୍ୱେଶ୍ଚନଟା ଆମେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ମଧ୍ୟଯୁଗୀୟ କବି ଭାଷା ପ୍ରୟୋଗରେ ଏକ ବିଚିତ୍ର ରୀତିର ପ୍ରବର୍ତ୍ତନ କରିଛନ୍ତି। ଭାଷା ପ୍ରୟୋଗ କ୍ଷେତ୍ରରେ ପୂର୍ବବର୍ତ୍ତୀ ଯୁଗଗୁଡ଼ିକର ସରଳତା ଗୀତିକବିଙ୍କର ଲେଖନୀରେ ଏକ ବିଶେଷ ଧରଣର ଆଳଙ୍କାରିକ କୃତ୍ରିମତାକୁ ବରଣ କରିନେଲା। ଫଳରେ ସରଳ କୋମଳ ଭାଷା ରୀତି ଯୁଗରେ କାବ୍ୟର ଉପଯୋଗୀ ଭାଷା ବୋଲି ଗୃହୀତ ହେଲା ନାହିଁ। ଆଳଙ୍କାରିକ ଆଡ଼ମ୍ବର ପ୍ରୀତିକୁ ପରିପୁଷ୍ଟ କରିବା ପାଇଁ ସେମାନେ ଜନସାଧାରଣଙ୍କ କଥିତ ଭାଷା ସହିତ ଶୁଦ୍ଧ ସଂସ୍କୃତ ତତ୍ସମ ଭାଷାର ସମ୍ମିଶ୍ରଣ ଘଟାଇ ଏକ କୃତ୍ରିମ କାବ୍ୟ ଭାଷା ସୃଷ୍ଟି କଲେ। ସମସ୍ତ ଓଡ଼ିଆ ମଧ୍ୟଯୁଗୀୟ କାବ୍ୟ ଏହିପରି ଏକ ଆଡ଼ମ୍ବରପୂର୍ଣ୍ଣ ମିଶ୍ର ଭାଷାରେ ରଚିତ ହୋଇଥିବା ଦେଖାଯାଏ। ଶୁଦ୍ଧ ସଂସ୍କୃତ ଶବ୍ଦର ପାଖେ ପାଖେ ଲୋକମୁଖର କଥିତ ଶବ୍ଦାବଳୀକୁ ପ୍ରୟୋଗ କରିବାରେ ରୀତିକବିର ଅସାଧାରଣ ନୈପୁଣ୍ୟ ପ୍ରକଟିତ ହୋଇଛି। ଭାଷାର ପ୍ରୟୋଗରେ ଏହି ଧରଣର କୌଶଳକୁ ମଣିପ୍ରବାଳ ଶୈଳୀ ଆଖ୍ୟା ଦିଆଯାଇପାରେ। ଏହି ମଣିପ୍ରବାଳ ଭାଷା ଶୈଳୀରେ ସମସ୍ତ ଓଡ଼ିଆ ରୀତିକାବ୍ୟ ରଚିତ। ଦୀନକୃଷ୍ଣ, ଉପେନ୍ଦ୍ର ପ୍ରମୁଖ କବିଗଣ ଏହି ମଣିପ୍ରବାଳ ଅଥବା ସେମାନଙ୍କର କଥିତ ଓ ଘୋଷିତ ଦିବ୍ୟ ଅଦିବ୍ୟ ଭାଷାରେ କାବ୍ୟମାନ ରଚନା କରି ଓଡ଼ିଆ ଭାଷାକୁ ଏକ ଦିଗରେ ଯେପରି କାବ୍ୟ ଉପଯୋଗୀ କରିଅଛନ୍ତି, ଅନ୍ୟ ଦିଗରେ ସେହିପରି ଭାଷାର କଳେବରକୁ ସ୍ୱୀତ କରି ଏହାର ପ୍ରଗତିକୁ ତ୍ୱରାନ୍ୱିତ କରିଅଛନ୍ତି। ଏ ଦିଗରେ ସାଧୁ ଶତାବଳୀ ବିଶିଷ୍ଟ ପଦବିନ୍ୟାସ ଓ ଅନ୍ୟ ଦିଗରେ ସରଳ ତରଳ ଲୌକିକ ଓଡ଼ିଆ ଶବ୍ଦ ସମନ୍ୱିତ ମଧୁର ପଦାବଳୀ, ଏହି ଦୁଇଟି ଧାରାର ମଧୁର ସଂଯୋଗରେ ରୀତିକାବ୍ୟର ଭାଷାଶୈଳୀ ଅଧିକତର ମନୋହାରୀ ହୋଇଛି ବା ମନୋହିତ ହୋଇଛି। ଯେଉଁ କଳ୍ପନା କାବ୍ୟ ସୃଷ୍ଟିର ମୂଳ ଏବଂ ଯାହାର କାରଣ ହେଉଛି ପତ୍ରିକା, ସଂସ୍କୃତ ଆଳଙ୍କାରିକମାନେ ତାଙ୍କୁ କବି ବେପାର, କବି କର୍ମ ବୋଲି କହିଛନ୍ତି। କାବ୍ୟ ହେଉଛି କବିର ଭାବମୂର୍ତ୍ତି ବିଶିଷ୍ଟ ପଦଯୋଜନା କାବ୍ୟ ବିଚାରରେ ଏକମାତ୍ର ବିଷୟ ନୁହେଁ। ଭାଷାକୁ ଭାବଠାରୁ ସ୍ୱତନ୍ତ୍ର ଭାବେ ବିଚାର କରାଯାଏ ନାହିଁ, କାରଣ ଭାଷା ଭାବ ହେଉଛି ଏକାମ୍ବ। ଭାବ ପରି ଭାଷା ହେଉଛି ଲେଖକଙ୍କର ନିଜସ୍ୱ ସମ୍ପଦ। କବି ଚିତ୍ତରେ ଭାଷାର ସୁସ୍ପଷ୍ଟ ଭଦ୍ରେକ ହେଲେ ସେ ତାଙ୍କ ଭାଷା ନିଜେ ସୃଷ୍ଟି କରେ। ବ୍ୟଞ୍ଜନା ନାନା ପ୍ରକାର ଉପମା ଓ ଚିତ୍ରକଳ୍ପ ଭାବ ପ୍ରକାଶର ଅବ୍ୟର୍ଥ ଉପାୟ ରୂପେ ଗ୍ରହଣ କରାଯାଏ। ଅଳଙ୍କାର ଶାସ୍ତ୍ରର ସମସ୍ତ ସାହିତ୍ୟିକ ମତବାଦ ଶତାବ୍ଦକୁ ଭିତ୍ତି କରି ପ୍ରତିଷ୍ଠିତ ହୋଇଛି। ଶତାବ୍ଦଗତ କବିକର୍ମକୁ ଆଳଙ୍କାରିକମାନେ ଏକ ଶିକ୍ଷାଶାସ୍ତ୍ରରେ ପରିଣତ କରିଛନ୍ତି। ସେମାନଙ୍କ ମତରେ ଶବ୍ଦ ଓ ଅର୍ଥରୁ କାବ୍ୟର ଆରମ୍ଭ ଓ ଶବ୍ଦାର୍ଥର ଯାବତୀୟ ଶିଳ୍ପ ନୈପୁଣ୍ୟ କବିକର୍ମ। ରୀତିକୁ କାବ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ବାହ୍ୟ ଆଦର୍ଶ ଓ ଭାଷାର ବାହ୍ୟ ସୌଷ୍ଠବ ବୋଲି ଗ୍ରହଣ କରାଯାଇପାରେ। ରୀତି ହେଉଛି ଅଳଙ୍କାର ଶାସ୍ତ୍ର ସମ୍ମତ ନିର୍ଦ୍ଦିଷ୍ଟ ଭଙ୍ଗୀ। ରୀତିର ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ ରଚନାର ଭାବ, ଅନୁଭୂତି, କଳ୍ପନା ଓ ଭାଷାରେ ଲେଖକର ନିଜସ୍ୱ ଛାପ ଅସ୍ପଷ୍ଟ। ପ୍ରତିଭାଶାଳୀ କବିଙ୍କର ରଚନାରେ ଅଳଙ୍କାର ଶାସ୍ତ୍ର ନିର୍ଦ୍ଦିଷ୍ଟ ଭଙ୍ଗୀ ଅଚଳ, ତାର ରଚନାର ପ୍ରେରଣାର ସ୍ୱତନ୍ତ୍ର ଅନୁଭୂତି ଅନନ୍ୟ, ତାର ଭାଷା ସେ ନିଜେ ସୃଷ୍ଟି କରେ। ଉତ୍କଳର ବିଭିନ୍ନ ସାଂସ୍କୃତିକ ପୀଠରେ ସଂସ୍କୃତ ଓ ଦେଶୀୟ ଭାଷାର କାବ୍ୟଚର୍ଚ୍ଚା ଏବଂ ଗ୍ରନ୍ଥ ରଚନାର ପରମ୍ପରା କବିଙ୍କର ପ୍ରତିଭାଦୀପ୍ତ ଲେଖନୀରେ ଚରମ ବିକାଶ ଲାଭ କରିଥିଲା। ରୀତିଯୁଗୀୟ ରଚନା ଗୁଡ଼ିକରେ ସ୍ଥାନେ ସ୍ଥାନେ କଥୋପକଥନ ରୀତି, ଶ୍ଲେଷ, କାବ୍ୟରୀତି ଓ ବ୍ୟତିରେକ ରୀତି ଲକ୍ଷିତ ହୁଏ ବା ପରିଲକ୍ଷିତ ହୋଇଥାଏ। ରୀତିଯୁଗୀୟ କବି ଉପେନ୍ଦ୍ରଙ୍କ ବିଭିନ୍ନ କାବ୍ୟର ବିଷୟବସ୍ତୁ ଗୋଟିଏ ଢାଞ୍ଚାରେ ଗଢ଼ା।
ନାୟକ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ, ବିରହ, ମିଳନ, ରୂପ, ଗୁଣ, ପ୍ରକୃତି ବର୍ଣ୍ଣନା ଗୋଟିଏ ପ୍ରକାରର। କବି ନାନାବିଧ ବୈଚିତ୍ର୍ୟପୂର୍ଣ୍ଣ ବର୍ଣ୍ଣନାରେ ନିଜର କଳ୍ପନା ଶକ୍ତି, ଆଳଙ୍କାରିକତା, ପାଣ୍ଡିତ୍ୟ ଓ ବହୁ ଶାସ୍ତ୍ର ଦର୍ଶନର ଅଭୂତପୂର୍ବ ପରିଚୟ ଦେଲେ ମଧ୍ୟ ସେଗୁଡ଼ିକର ଦୀର୍ଘତା କାହାଣୀର ଗତିକୁ ଶିଥିଳ କରିବା ସଙ୍ଗେ ସଙ୍ଗେ ରଚନାରେ ଔଚିତ୍ୟ ହାନି ଘଟାଇଛି। ଆଳଙ୍କାରିକ କବି ଭାବରେ ଉପେନ୍ଦ୍ର ମଧ୍ୟଯୁଗୀୟ କାବ୍ୟ ପରମ୍ପରା ପରମ ଉପାସକ। ଶାସ୍ତ୍ର, କାବ୍ୟ ଓ ପୁରାଣରେ ଗଭୀର ପ୍ରବେଶ ଲାଭ ସହିତ ଅଳଙ୍କାର ଶାସ୍ତ୍ରରେ ଗଭୀର ଅଭିନିବେଶର ବହୁ ଦୃଷ୍ଟାନ୍ତ ତାଙ୍କ ରଚନାରୁ ମିଳେ। ମଧ୍ୟଯୁଗୀୟ ସମସ୍ତ କବିଙ୍କ ରଚନାରେ ଆଳଙ୍କାରିକ ପୂର୍ଣ୍ଣ ଭାଷାର ପ୍ରୟୋଗ ଦେଖାଯାଏ। ଏହି ଯୁଗୀୟ ସାହିତ୍ୟରେ ବିଭିନ୍ନ ଅଳଙ୍କାରର ପ୍ରୟୋଗ ପରିଲକ୍ଷିତ। ଯେମିତିକି ଉପେନ୍ଦ୍ରଙ୍କ ପ୍ରେମ ସୁଧାନିଧି ଠାରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯାଏ ସମସ୍ତ କାବ୍ୟରେ ଅଳଙ୍କାରର ସୂଚନା ଦେଇଛନ୍ତି। ରୀତିଯୁଗୀୟ ସାହିତ୍ୟ ରଚନାରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ପ୍ରୟୋଗ ବହୁଳ ଭାବରେ ଦେଖିବାକୁ ମିଳେ। ରୀତିଯୁଗୀୟ କବିମାନେ ଅର୍ଥ ବୈଚିତ୍ର୍ୟ ଠାରୁ ଚିତ୍ରାଳଙ୍କାର ଯାଏ ବାସ୍ତବ ରୂପ କାବ୍ୟଗୁଡ଼ିକରେ ପରିକଳ୍ପନା କରିଛନ୍ତି। ମଧ୍ୟଯୁଗୀୟ କବିମାନେ ବହୁ କୋଷ ଗ୍ରନ୍ଥ ଆୟତ୍ତ କରିବାକୁ ରଚନା ମଧ୍ୟରେ କୋଷ ପ୍ରସ୍ଥାନୀ ପଦପୁଞ୍ଜର ମନୋଜ୍ଞ ପ୍ରୟୋଗ ଦେଖାଯାଏ। ଉପେନ୍ଦ୍ର ଭଞ୍ଜଙ୍କ ରସଲେଖା, ବୈଦେହୀଶ ବିଳାସ ପ୍ରଭୃତିରେ ଦେଖାଯାଏ। କବି ଅମରକୋଷ ରୀତି ଅନୁସରଣ କରିଥିବା ପରି ମନେହୁଏ। ବିଭିନ୍ନ କାବ୍ୟରେ ଅଜସ୍ର ପ୍ରଚଳିତ ଅପ୍ରଚଳିତ ଆଭିଧାନିକ ଶବ୍ଦର ବିଚିତ୍ର ଗୁମ୍ଫନ, ଯେଉଁଟାକି ବ, ସ ଓ କ ଆଦ୍ୟାନୁପ୍ରାସରେ ତିନୋଟି କାବ୍ୟ ରଚନା ଏବଂ ଶବ୍ଦ ଯୋଜନାରେ ଆଳଙ୍କାରିକ ବୈଚିତ୍ର୍ୟ କବିଙ୍କର ଅଦ୍ଭୁତ ଶାସ୍ତ୍ରିକତା ପରିଚୟ ଦିଏ। ଶବ୍ଦାଳଙ୍କାର ଓ ଚିତ୍ରାଳଙ୍କାରର ବହୁଳତା ହେତୁ ତାଙ୍କର ରଚନାରେ ଦେଶଜ ଶବ୍ଦ ସହ ସଂସ୍କୃତ ତତ୍ସମ ଓ ତଦ୍ଭବ ଶବ୍ଦର ପ୍ରାଚୁର୍ଯ୍ୟ ପରିଲକ୍ଷିତ ହୁଏ। ପୂର୍ବାପେକ୍ଷା ଭଞ୍ଜୀୟ ରଚନାରେ ଶବ୍ଦ ବିନ୍ୟାସଗତ ଜଟିଳତା ଓ ଆଳଙ୍କାରିକ ପ୍ରାଚୁର୍ଯ୍ୟ ଅଧିକ ପରିଲକ୍ଷିତ ହେଲେ ମଧ୍ୟ ଭଙ୍ଗୀଗତ ଓ ଭାଷାଗତ ସରଳତା ବା ଭାବସାହସିକା ଭାଷାର ଯେ ଅଭାବ ରହିଛି ବା ନୁହେଁ, ବିଚ୍ଛେଦଜନିତ କାରୁଣ୍ୟର ଆଲେଖ୍ୟକୁ ଏ ସମ୍ପର୍କରେ କେତେକ ଦୃଷ୍ଟାନ୍ତ ଦେଖାଯାଇଥାଏ। କିନ୍ତୁ କବି ଭାଷାରେ କୃତ୍ରିମ ଶିଳ୍ପ କୌଶଳ ଉପରେ ଅଧିକ ଗୁରୁତ୍ୱ ଦେଇଥିବାରୁ ରଚନାର ଭାଷା ସମ୍ପଦ ବହୁ କ୍ଷେତ୍ରରେ ପ୍ରଚ୍ଛନ୍ନ ଓ ଦୁର୍ବଳ ହୋଇପଡ଼ିଛି। ରୀତିଯୁଗର କବି ଥିଲେ ପୁରାଣ ଓ ଆଦର୍ଶର ପୃଷ୍ଠପୋଷକ। ପୁରାଣର ଆଖ୍ୟାନ ଗୁଡ଼ିକ ଏ ଯୁଗର କବି କେତେକ କାବ୍ୟରେ ରୂପ ଦେଇଛନ୍ତି। ଦେବଲୋକର ନାୟକ ନାୟିକାଙ୍କ ବର୍ଣ୍ଣନା କରିବାକୁ ରୀତିକବି ଶ୍ରେୟ ମଣୁଥିଲା। ପୁରାଣର ଶୈଳୀକୁ ଏଡ଼ାଇ ଦେଇ ବିଷୟକୁ କାବ୍ୟ ଆକାରରେ ପ୍ରକାଶ କରିବାରେ ଏକ ଯୁଗର କବିମାନଙ୍କର କୃତିତ୍ୱ ଅସ୍ୱୀକାର କରିହେବ ନାହିଁ। ପୁଣି ରାମ କୃଷ୍ଣ ଭକ୍ତିମୂଳକ କାବ୍ୟ ରଚନାର ପ୍ରଲୋଭନକୁ ଏ ସମୟର କବିମାନେ ଛାଡ଼ି ପାରନ୍ତି ନାହିଁ। ରୀତିଯୁଗର କବିଗଣ କାବ୍ୟର ଆତ୍ମିକ ଅପେକ୍ଷା ଆଙ୍ଗିକକୁ ଗୁରୁତ୍ୱ ଦେଉଥିଲେ, ଯାହା ଦୋହା, ଷୋଡ଼ଶା, ଚଉତିଶା, ପଇ, ବୋଲି, କୋଇଲି, ଚିତ୍ରକାବ୍ୟ, ଚମ୍ପୁ ପ୍ରଭୃତି ରଚନା ଧାରା ଏହି ସମୟରେ ଦେଖିବାକୁ ମିଳେ। ଶୁଦ୍ଧ ସଂସ୍କୃତ ଭାଷା ସହିତ ଜନସାଧାରଣଙ୍କ ଭାଷାକୁ ସମନ୍ୱୟ କରି ଏ ସାଧୁ ଭାଷା ରୀତିକାବ୍ୟର ସର୍ବତ୍ର ନା କ'ଣ ରୀତିକାବ୍ୟର ସର୍ବତ୍ର ପରିଦୃଷ୍ଟ ଦିବ୍ୟାଙ୍ଗ ଅର୍ଥାତ୍ ସଂସ୍କୃତ ଭାଷା ସହିତ ଆଦିବ୍ୟ ଅର୍ଥାତ୍ ଜନମୁଖର କଥିତ ଭାଷାକୁ ମିଶାଇ କାବ୍ୟ ରଚନାରେ ଏକ ଯୁଗର କବିଗଣ ଥିଲେ ସିଦ୍ଧର ଅଧିକାରୀ। ସବୁବେଳେ ଏକ କୃତ୍ରିମ ଭାଷା ସଚେତନତା ଏ ସମୟର କାବ୍ୟାବଳୀରେ ଉପଲଭ୍ୟ। ଏଇ ଯୁଗୀୟ କବିଗଣ ବହୁ ଶାସ୍ତ୍ରଦର୍ଶିତା ଥିଲେ। ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ କୁହାଯାଇଛି, ପାଣ୍ଡିତ୍ୟ, ପ୍ରତିଭା ଓ ପ୍ରଚେଷ୍ଟା ଏହି ତିନୋଟି କଥା ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ପାଇଁ ଏକାନ୍ତ ଆବଶ୍ୟକ। ସେଥିପାଇଁ ଏ ଯୁଗର କବିମାନେ ସଂସ୍କୃତ ସାହିତ୍ୟର ଅଷ୍ଟାଦଶ ବିଦ୍ୟା ଅଧ୍ୟୟନ କରୁଥିଲେ। ସେହି ଦୃଷ୍ଟିରୁ ଦେଖିଲେ ଏମାନଙ୍କର କାବ୍ୟ କବିତାରେ ଭାଷାର ମାର୍ଜିତ ରୂପ ଦେଖିବାକୁ ମିଳେ। ବହୁ ସଂସ୍କୃତ ଭାଷାକୁ ନେଇ କାବ୍ୟରେ ପରିପ୍ରକାଶିତ କରାଯାଇଅଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.